ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଧୀନସ୍ଥ ଶୁକଳ ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମିଳୁଥିବା ଭତ୍ତା ବଣ୍ଟନ ପ୍ରକ୍ରିୟାରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଗୁରୁତର ସହିତ ନେଇ ହଠାତ୍ ପରିଦର୍ଶନ କରିଛନ୍ତି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ନବୀନ ବସନ୍ତ ବିଶ୍ୱାଳ। ସାଙ୍ଗରେ ଉପସ୍ଥିତ ଥିଲେ ସରପଞ୍ଚ ଲଲିତ ମୋହନ ସେନାପତି, ପୂର୍ବତନ ନବୀନ ଜଳନ୍ଧର ସେଠୀ, ବିଜୟ ବେହେରା, ସୁବାଶିଷ ବେହେରା, ବ୍ଲକରୁ ଲକ୍ଷ୍ମୀପ୍ରିୟା ବେହେରା। ସମସ୍ତେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାଙ୍କ ଅସୁବିଧା ବିଷୟରେ ବୁଝିଥିଲେ। ଅନ୍ୟପଟେ କହିବାକୁ ଗଲେ ଶତାଧିକ ଅଧିକାରୀ ମାସ ମାସ ଧରି ଭତ୍ତା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3ରୁ 4 ମାସ ହେବ ଟଙ୍କା ଆସୁନାହିଁ। ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହୋଇନଥିବା ଏବଂ ଅନ୍ୟାନ୍ୟ ଯୋଗୁଁ ହିତାଧିକାରୀମାନଙ୍କ ଟଙ୍କା ଆକାଉଣ୍ଟକୁ ଆସିପାରୁନାହିଁ। ଏଇଥିପାଇଁ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ନିଜେ ହୃଦୟଙ୍ଗମ କରି ଆଶ୍ୱାସନା ଦେଇଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ପୁରୀରୁ ଜିଲ୍ଲା ପ୍ରତିନିଧି ବିଶ୍ୱଦୀପ ପଟ୍ଟନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆମେ କହିପାରିବୁନୁ, ଆମେ ବ୍ୟାଙ୍କ।
ଆପଣଙ୍କର ପଇସା ଅପଡେଟ୍ ଅଛି, ଯାଆନ୍ତୁ, ଠିକ ଅଛି, ପୁରା ଆପଣ ଅପଡେଟ୍।
ଅପଡେଟ୍ ଅଛି। କେବଳ ଏଇ ମାସର ଯୋଉ ଅଗଷ୍ଟ ମାସର ପଇସାଟା ଯାଇନି, ସେଟା ଛଡ଼ା ହବ।
ତା ନମ୍ବର ରଖିଲି।
ବୁଲିକା ତ 6 ମାସ ହେଇଗଲା, ଆଉ କେତେବେଳେ?
ପଇସା ଛାଡ଼ି।